ସାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଏଇ ଯେଉଁ ଉକ୍ତି ଥିଲା, ଆଜି ତାର ପରିସମାପ୍ତି ହେଇଗଲା। କାରଣ ପିପିଲିର ବିଧାୟକ, ଦଳର ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ 65 ବୟସରେ ଆଜି ପରଲୋକ ହୋଇଯାଇଛି। ଗତକାଲି ରାତି 2ଟା 35ରେ ସମ୍ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି ଏବଂ 2ଟା 35 ମିନିଟ୍ ଆଜି ସକାଳୁ ତାଙ୍କୁ ତାଙ୍କର ବାସଭବନ ଆଣିଥିଲେ, ସରକାରୀ ବାସଭବନକୁ। ସେଠୁ ସିଧାସଳଖ ନିଆଯାଇଥିଲା ବିଧାନସଭାକୁ। ବିଧାନସଭା ପରିସରରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ତାପରେ ତାଙ୍କର ପାର୍ଥିବ ଶରୀର ଆସିଥିଲା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟକୁ। ଏଠି ମଧ୍ୟ ଦଳର କର୍ମକର୍ତ୍ତା, ଛୋଟଠୁ ବଡ଼ ସମସ୍ତ କର୍ମକର୍ତ୍ତା ତାଙ୍କୁ ଶେଷ ଦର୍ଶନ କରିଥିଲେ। ତାପରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ତାଙ୍କର ନିଜସ୍ୱ ଗ୍ରାମ ପିପିଲିକୁ ଯାଇଛି ଏବଂ ଆଜି ଯାହା ସୂଚନା ମିଳିଛି, ଆଜି 4ଟା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ପୁରୀ ସ୍ୱର୍ଗଦ୍ୱାରରେ। ତେବେ ଗୋଟିଏ କଥା କହିବି, ପିପିଲିର ବିଧାୟକ ପ୍ରଦୀପ ମହାରଥୀ ସାରା ଓଡ଼ିଶାରେ ପରିଚିତ, କେବଳ ପିପିଲିରେ ନୁହନ୍ତି। ତାଙ୍କ ଭଳି ଜଣେ ବ୍ୟକ୍ତି, ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏବଂ ତାଙ୍କ ଭଳି ଜଣେ ନେତା ଆଉ ପାଇବା କଷ୍ଟକର ହେବ, କାରଣ ସେ ସବୁ ଦଳର ନେତାଙ୍କ ସହିତ ମିଶିଛନ୍ତି ଏବଂ ଯାହା ଆମେ କଥା ହେଉଥିଲୁ ଦଳର ବିଧାୟକମାନଙ୍କ ସହିତ, ଦଳର ମନ୍ତ୍ରୀମାନଙ୍କ ସହିତ, ପିପିଲିର ଘରେ ଘରେ ସେ ପରିଚିତ। ପ୍ରତିଟି ଲୋକ ତାଙ୍କୁ ଚିହ୍ନନ୍ତି ଏବଂ ପ୍ରତିଟି ଲୋକର ସହିତ ତାଙ୍କର ମଧ୍ୟ ପରିଚିତ ଅଛି। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର, ମହାନ ରାଜନୈତିଙ୍କର ବିୟୋଗରେ ଆଜି ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି।
ନିଶ୍ଚିନ୍ତ ଭାବରେ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ସମଗ୍ର ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଯଦି ଦେଖିବେ, ରାଜନୀତିକ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସବୁ ରାଜନୈତିକ ଦଳ ତାଙ୍କୁ ଭଲ ପାଉଥିଲେ। ସାତ ସାତ ଥରର ନିର୍ବାଚିତ ପ୍ରତିନିଧି ପିପିଲିରୁ, ବହୁ ବହୁ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ଦଳ ପାଇଁ ମଧ୍ୟ ଗୋଟେ ଭଲ ସୁସଂଗଠକ ସେ ଥିଲେ। ତାଙ୍କର ଆଜି ସେ ତାଙ୍କ ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ସବୁବେଳେ ହସ ହସ ମୁହଁ, ଯୁବସୁଲଭ କାମ ତାଙ୍କୁ ବାନ୍ଧିକି ରଖିଥିଲା ସମସ୍ତଙ୍କ ସାଙ୍ଗରେ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଏ ସମୟରେ ସହିବାର ଏବଂ ଲଢ଼ିବାର ଶକ୍ତି ଦିଅନ୍ତୁ।
କ'ଣ କହିବେ ସାର୍, ଏଭଳି ଗୋଟେ ଅପୂରଣୀୟ କ୍ଷତି?
ନା, ସେ ଆମ ଗାଁର MLA, ସେ ଆମ ଘର ପାଖରେ ତା ଘର, କାହାର ପ୍ରଦୀପ ବାବୁଙ୍କର। ଗତ 30 ବର୍ଷ ହେଲା ମୁଁ ତ ଓଡ଼ିଶାରେ କ'ଣ କରିଛନ୍ତି ନ କରିଛନ୍ତି ମୁଁ ତ ନଥିଲି ଏଠି, କିନ୍ତୁ ଗାଁ ବିଷୟରେ କହିପାରିବି। ସେ ଗୋଟିଏ ଗୋଟେ ଲୋକଙ୍କୁ ଚିହ୍ନିଛନ୍ତି, ଗୋଟିଏ ଗୋଟେ ଲୋକଙ୍କୁ ଡାକ ନାଁରେ ଡାକନ୍ତି, କାହାକୁ ଆକଟ କରି, କାହାକୁ ଇଏ କରି। ସେ ଗୋଟେ ବଡ଼ ଟାଣୁଆ ମୁରବୀ ଥିଲେ। ଗୋଟେ ଅପୂରଣୀୟ କ୍ଷତି ହେଇଗଲା ଡେଲାଙ୍ଗ ପିପିଲି ବ୍ଲକର। ସେ କୁଆଡ଼େ ଯିବେ, କ'ଣ କରିବେ ତାଙ୍କର ସେ ଆଉ ଜାଣିପାରୁନାହାନ୍ତି। ସେକେଣ୍ଡ ଲାଇନ୍ ଲିଡର କ'ଣ କରିବେ ନ କରିବେ, କାରଣ ସେ ଏକା ହିଁ କରୁଥିଲେ। ସେ ୱାନ୍ ପିସ୍, ସେ ପୁରା ସେ ୱାନ୍ ପିସ୍ ଥିଲେ। ଆଉ ଯେ କହୁଥିଲେ ନି, 100 ଘୋଡ଼ାକୁ 100 ହାତୀ ଏକା ଟାଣିବେ ମହାରଥୀ, ଆକ୍ଚୁଆଲି ଏକା ହିଁ ଟାଣୁଥିଲେ। ଆଉ ଏଇଟା ବହୁତ ବଡ଼ ତାଙ୍କ ପରିବାର ପାଇଁ ତ କ୍ଷତି, ପ୍ରଶ୍ନ ଉଠୁନି, କିନ୍ତୁ ଆଉ ଓଡ଼ିଶା ପାଇଁ ବି କ୍ଷତି, କିନ୍ତୁ ଆମ ଏରିଆ ପାଇଁ, ଡେଲାଙ୍ଗ ପିପିଲି ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି ଏଇଟା। ବହୁତ ବଡ଼, ବହୁତ।
ପ୍ରଦୀପ ମହାରଥୀ ଜଣେ ଲଢ଼ୁଆ ନେତା ଥିଲେ। ଆଜି ବିଜୁ ଜନତା ଦଳ ଏବଂ ସାରା ରାଜ୍ୟ ତାଙ୍କୁ ହରାଇ ସମସ୍ତେ ଆଜି ମର୍ମାହତ। ମୁଁ ଖାଲି ଏତିକି କହିବି, ସେ ଜଣେ ସ୍ପଷ୍ଟବାଦୀ ଏବଂ ଖୋଲା ହୃଦୟର ଲୋକ ଥିଲେ। ବିଜୁ ଜନତା ଦଳ ପାଇଁ କହିଲେ ଏକ ମୁରବୀ ହରାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଭଳି ଅପୂରଣୀୟ କ୍ଷତି।
ନିହାତି ରୂପରେ ଏଇଟା ଗୋଟେ ଅତି ଦୁଃଖର କଥା ସମଗ୍ର ଓଡ଼ିଶା ପ୍ରତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଦୀପ ମହାରଥୀଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ଭଳି ରାଜନୀତିଜ୍ଞ, ତାଙ୍କ ଭଳି ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଭଲ ପାଉଥିବା ଲୋକ ଆଉ ବୋଧ ହୁଏ ଆମେମାନେ ପାଇବା ନାହିଁ। ଏଇଟା ଗୋଟେ ବହୁତ ବଡ଼ କ୍ଷତି ଆମମାନଙ୍କ ପାଇଁ। ଭଗବାନ କରନ୍ତୁ ଏଇ ସମୟରେ ତାଙ୍କ ପରିବାରକୁ ସେତିକି ସତ୍ସାହସ ଦିଅନ୍ତୁ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଏଇଟା।
ନେତା ପରିବାରଙ୍କ ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ଜଣେ ଦୃଢ଼ ସଂଗଠକ, ସାତ ଥର ବିଧାୟକ ଏବଂ ପିପିଲିର ଜନପ୍ରିୟ ନେତା ଆଜି ଆମକୁ ଛାଡ଼ି ଚାଲିଗଲେ। ବିଜୁ ଜନତା ଦଳ ଏକ ଅପୂରଣୀୟ କ୍ଷତି ହେଲା, ପିପିଲିବାସୀଙ୍କର କ୍ଷତି ହେଲା ଏବଂ ନିଶ୍ଚିତ ଭାବେ ଜଣେ ମନ୍ତ୍ରୀ ହିସାବରେ, ଦୃଢ଼ ସଂଗଠକ ହିସାବରେ ସେ ସଦା ସଦା ଲୋକଙ୍କର ପ୍ରିୟ ଥିଲେ ଏବଂ ଜନପ୍ରିୟ ହେଇପାରିଥିଲେ।
କହିବେ ଆଜି ଏଇ ଯେଉଁ ଅପୂରଣୀୟ କ୍ଷତି?
ଏଇଟା ଅତ୍ୟନ୍ତ ଦୁଃଖ ଏବଂ ଯାହାକି ଆମକୁ ବ୍ୟଥିତ କରୁଛି, ମ୍ରିୟମାଣ କରୁଛି। ତାର କାରଣ ହେଉଛି ଜଣେ ଭଲ ଲୋକ, ଅମାୟିକ ମଣିଷ, ଜଣେ ଅତି ଖୁସ ମିଜାଜର ମଣିଷ, ପରକୁ ଆପଣାର କରିବା ମଣିଷ ଚାଲି ଯାଇଥିବାରୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ପ୍ରଦୀପ ମହାରଥୀଙ୍କ ବିୟୋଗ ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ବଡ଼ କ୍ଷତି। ମୋ ପରିବାର ସହିତ ତାଙ୍କ ପରିବାର ସମ୍ପର୍କ ଥିଲା। ରାଜନୈତିକ ଜୀବନରେ ଯୁବ ରାଜନୀତି ଠାରୁ ଏ ପର୍ଯ୍ୟନ୍ତ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ସହିତ ସମ୍ପର୍କିତ ଥିଲି। ସେ ଏକ ଜନତାର ନେତା ଥିଲେ।
ସାଧାରଣ ମଣିଷର ନେତା ଥିଲେ ଏବଂ ସାଧାରଣ ମଣିଷ ସହିତ ମିଶିବାର ତାଙ୍କ ପାଖରେ ଏକ ପ୍ରଚଣ୍ଡ ପ୍ରତିଭା ଥିଲା। ଏତେ ଖୋଲା ମନର ବ୍ୟକ୍ତିତ୍ୱ, ସେଭଳି ଜନଜୀବନରେ ବହୁତ କମ୍ ବ୍ୟକ୍ତିତ୍ୱ ଆସନ୍ତି। ଯୁବ ସମାଜ ପାଇଁ ସେ ଏକ ପ୍ରେରଣା ଉତ୍ସ ଥିଲେ। ବୟସ ତାଙ୍କ ପାଖରେ ହାର ମାନିଥିଲା। ସେ ମୋ ଠାରୁ ବୟସରେ କମ୍, ଏତେ 65 ବର୍ଷ ବୟସରେ ମଧ୍ୟ ଯୁବ ସୁଲଭ ଚପଳତା ତାଙ୍କ ପାଖରେ ସବୁବେଳେ ପ୍ରତିଫଳିତ ହେଉଥିଲା। ତାଙ୍କ ବିୟୋଗ ବିଧାନସଭା ପାଇଁ କ୍ଷତି, ରାଜ୍ୟ ପାଇଁ ଏକ ଶୂନ୍ୟ ଅବସ୍ଥା ତିଆରି କଲା। ତାଙ୍କ ପରିବାର ଏବଂ ପିପିଲିବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଅବସ୍ଥା ତିଆରି କରିଛି। ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ପ୍ରଦୀପ ମହାରଥୀ ଜଣେ ଟାଣୁଆ, ସ୍ପଷ୍ଟବାଦୀ, ନିର୍ଭୀକ ନେତା ଥିଲେ। ସେ କେବଳ ବିଜୁ ଜନତା ଦଳ ନାହିଁ, ସାରା ଓଡ଼ିଶାର ଜଣେ ସ୍ପଷ୍ଟବାଦୀ ନେତା ଥିଲେ। ସବୁବେଳେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ। ତାଙ୍କର ଏଇ ଯେଉଁ ଦୁଃଖଦ ଘଟଣାରେ, ତାଙ୍କର ମୃତ୍ୟୁରେ କେବଳ ଆମର ବିଜୁ ଜନତା ଦଳ ପାଇଁ ନାହିଁ, ସାରା ଓଡ଼ିଶା ପାଇଁ ରାଜନୀତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା।
ପ୍ରଦୀପ ମହାରଥୀ ଗୋଟେ ଓଡ଼ିଶାର ମହାନ ନେତା ଥିଲେ ଏବଂ ତାଙ୍କୁ ହରେଇକି ଗୋଟେ ଅପୂରଣୀୟ କ୍ଷତି ଓଡ଼ିଶା ରାଜନୀତିରେ ହେଇଛି। ଆଉ ବିଶେଷ ଭାବରେ ଆମ ଯେତେ ବିଧାୟକମାନଙ୍କ ପାଇଁ ଗୋଟେ, ମୋ ପାଇଁ ତ ବଡ଼ ଭାଇ ଥିଲେ ଏବଂ ଆଜି ଆମମାନଙ୍କୁ ବିଧାନସଭାରେ ବି ସବୁବେଳେ ଯେଉଁ ଆମର ଲବିରେ ସବୁବେଳେ ଆମକୁ ପଚାରୁଥିଲେ, କେମିତି ସମ୍ବଲପୁର ବିଷୟରେ ପଚାରୁଥିଲେ, ପଶ୍ଚିମ ଓଡ଼ିଶା ବିଷୟରେ ପଚାରୁଥିଲେ। ଆମ ପାଇଁ, ମୋ ପାଇଁ ବିଶେଷ ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ଆଜି ଏଇନା ବି ବିଶ୍ୱାସ କରିବନି ସେ ଆର ପାରିକୁ ଚାଲି ଯାଇଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସବୁବେଳେ ସେ ଆମ ହୃଦୟରେ ରହିବେ, ମନରେ ରହିବେ।
ଦେଖନ୍ତୁ, ଏଠି କହିବାର ନାହିଁ, ଇଏ ସବୁଠୁ ବଡ଼ ଦୁଃଖର ବାର୍ତ୍ତା ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ମୋ ପାଇଁ। ତାଙ୍କ ସହିତ 1990 ମସିହାରୁ କଣ୍ଟିନ୍ୟୁଆସ୍ ମୁଁ ବିଧାନସଭାରେ ମିଶି ଆସିଛି। ବ୍ୟକ୍ତିଗତ ଭାବେ ମୋତେ ସେ ଜେଜେ ବୋଲି ଡାକନ୍ତି। ଯେହେତୁ ତାଙ୍କର ସେ କୁହନ୍ତି, ମୋ ଜେଜ ନା ସୁଦାମ, ଆପଣ ସୁଦାମ। ଆମ ଭିତରେ ବହୁ ଅନ୍ତରଙ୍ଗ ଇଏ ଥିଲା। ଆଉ ବ୍ୟକ୍ତିଗତ ଭାବେ ମୁଁ ଭାଙ୍ଗି ପଡ଼ିଛି ତାଙ୍କର ଏ ଯେଉଁ ଖବର ଶୁଣି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ପରିବାରଙ୍କୁ ଶକ୍ତି ଦିଅନ୍ତୁ ଆଉ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଏଠିକି ଆସିଥିଲି। ସେଭଳି ନେତା ଓଡ଼ିଶାରେ ବିରଳ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସେ ମିଶୁଥିଲେ, ହସ ଖୁସି ଦିନ କାଟୁଥିଲେ। ସମସ୍ତେ ତାଙ୍କୁ ମନେ ପକାଇବେ।
ଭୁବନେଶ୍ୱର ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।